ଭିଡିଓରୁ ଆମେ ଜାଣିବା ରୋମାନ୍ ସଂଖ୍ୟାଗୁଡ଼ିକୁ, ସେଗୁଡ଼ିକର ପ୍ରୟୋଗ ଏବଂ ସେଗୁଡ଼ିକୁ ଲେଖିବାର ନିୟମ। ଗଣନାକୁ ବ୍ୟକ୍ତ କରିବା ପାଇଁ ଆମକୁ ସଂଖ୍ୟାଗୁଡ଼ିକର ଆବଶ୍ୟକତା ହୋଇଥାଏ ଏବଂ ସଂଖ୍ୟାଗୁଡ଼ିକୁ ବ୍ୟକ୍ତ କରିବା ପାଇଁ ସଂକେତର ଆବଶ୍ୟକତା ହୋଇଥାଏ। ଆମେ ହିନ୍ଦୁ ଆରବୀୟ ସଂଖ୍ୟାଙ୍କର ପଦ୍ଧତିର ପ୍ରୟୋଗ କରୁଛେ, ଯେଉଁଥିରେ 0ରୁ 9 ପର୍ଯ୍ୟନ୍ତ ଅଙ୍କଗୁଡ଼ିକର ପ୍ରୟୋଗ କରି ସଂଖ୍ୟାକୁ ବ୍ୟକ୍ତ କରାଯାଇଥାଏ। ଏହିପରି ଆହୁରି ମଧ୍ୟ ପଦ୍ଧତି ଅଛି। ଆସ, ଏହି ଭିଡିଓରେ ଆମେ ଚର୍ଚ୍ଚା କରିବା ଏପରି ହିଁ ଏକ ପ୍ରାଚୀନ ପଦ୍ଧତି ବିଷୟରେ, ଯାହାର ନାମ ହେଲା ରୋମାନ୍ ସଂଖ୍ୟାଙ୍କ ପଦ୍ଧତି, ମାନେ ରୋମାନ୍ ନ୍ୟୁମରାଲ୍ସ। ଆମେ ପଢ଼ିବା ଏବଂ ଲେଖିବା ସମୟରେ ଅନେକ ଥର ରୋମାନ୍ ସଂଖ୍ୟାକ ଆସିଥିବ, ଯେପରିକି ସ୍କୁଲର ସମୟ ସାରଣୀ ମାନେ ଟାଇମ୍ ଟେବୁଲରେ, ଘଡ଼ିଗୁଡ଼ିକରେ, ବହିଗୁଡ଼ିକରେ, ପ୍ରଶ୍ନ ପୁସ୍ତିକାରେ ଏବଂ ଏପରି ଆହୁରି ଅନେକ କିଛିରେ। ଆସ, ଏହି ପଦ୍ଧତିକୁ ବୁଝିବା। ରୋମାନ୍ ସଂଖ୍ୟାଙ୍କଗୁଡ଼ିକ ସାଧାରଣତଃ 7ଟି ଅଲଗା ଅଲଗା ସଂକେତ ମାନେ ସିମ୍ବଲର ପ୍ରୟୋଗରେ ଦର୍ଶାଯାଇଥାଏ, ଯାହା ବ୍ୟକ୍ତ କରିଥାଏ 1, 5, 10, 50, 100, 500 ଏବଂ 1000ରେ। ଏହି ସଂକେତଗୁଡ଼ିକ ପ୍ରୟୋଗ କରିବା ପାଇଁ କିଛି ନିୟମ ଅଛି। ଆସ ଏହାକୁ ଜାଣିବା। ଯେତେଥର କୌଣସି ସଂକେତକୁ ପୁନରାବୃତ୍ତି କରାଯାଏ, ତାହାର ମାନକୁ ସେତେଥର ଯୋଗ କରାଯାଏ। ଏହିପରି ଭାବେ 10ର ସଂକେତକୁ ପୁନରାବୃତ୍ତି କରିବା ଦ୍ୱାରା 20 ଏବଂ 30 ପ୍ରାପ୍ତ ହୋଇଥାଏ। କ'ଣ ରୋମାନ୍ ସଂକେତକୁ ଅନେକ ଥର ପୁନରାବୃତ୍ତି କରାଯାଇପାରିବ? ନା। 1, 10, 100 ଏବଂ 1000ର ସଂକେତ 3ରୁ ଅଧିକ ଥର ପୁନରାବୃତ୍ତି କରାଯାଇପାରିବ ନାହିଁ, ଯେଉଁଠି 5, 50 ଏବଂ 500ର ସଂକେତକୁ ଆଦୌ ପୁନରାବୃତ୍ତି କରାଯାଇପାରିବ ନାହିଁ। ଯଦି ଛୋଟ ମାନର ସଂକେତ ବଡ଼ ମାନ ବିଶିଷ୍ଟ ସଂକେତର ଡାହାଣ ପଟେ ଲେଖାଯାଏ, ତେବେ ତାହାର ମାନକୁ ଯୋଗ କରିଦିଆଯାଏ, ଯେପରିକି 5 ସହିତ 1 ଯୋଗ କରି 6 ଏବଂ 10, 5 ଏବଂ 1କୁ ଯୋଗ କରି 16, ଏହି ସଂଖ୍ୟାଗୁଡ଼ିକ ପ୍ରାପ୍ତ ହୋଇଥାଏ। ଏହିପରି ଭାବେ ଯଦି ଛୋଟ ମାନର ସଂକେତ ବଡ଼ ମାନ ବିଶିଷ୍ଟ ସଂକେତର ବାମପଟେ ଲେଖାଯାଏ, ତେବେ ବଡ଼ ମାନଠାରୁ ଛୋଟ ମାନକୁ ବିୟୋଗ କରାଯାଏ, ଯେପରିକି 5ରୁ 1 ବିୟୋଗ କରି 4 ଏବଂ 10ରୁ 1 ବିୟୋଗ କରି 9, ଏହି ସଂଖ୍ୟାଗୁଡ଼ିକ ପ୍ରାପ୍ତ ହୋଇଥାଏ। 5, 50 ଏବଂ 500ର ସଂକେତ କେବେ ମଧ୍ୟ ବଡ଼ ସଂକେତର ବାମପଟେ ଲେଖାଯାଏ ନାହିଁ, ଅର୍ଥାତ୍ ଏହି ସଂକେତଗୁଡ଼ିକୁ କେବେ ମଧ୍ୟ ବିୟୋଗ କରାଯାଏ ନାହିଁ। 1ର ସଂକେତ କେବଳ 5 କିମ୍ବା 10ର ସଂକେତର ବାମପଟେ ହିଁ ଲେଖାଯାଇପାରିବ, ଅର୍ଥାତ୍ ଏଥିରୁ ହିଁ ବିୟୋଗ କରାଯାଇପାରିବ। ଏହିପରି ଭାବେ 10ର ସଂକେତ କେବଳ 50, 100 ଏବଂ 1000ର ସଂକେତର ବାମପଟେ ହିଁ ଲେଖାଯାଇପାରିବ, ଅର୍ଥାତ୍ ଏଥିରୁ ହିଁ ବିୟୋଗ କରାଯାଇପାରିବ। ଏହି ଧାରଣା ସହିତ କ'ଣ ତମେମାନେ କହିପାରିବ କ'ଣ ପାଇଁ ରୋମାନ୍ ସଂଖ୍ୟାକ ଏହି ନିମ୍ନଲିଖିତ ପ୍ରକାରରେ ଲେଖାଯାଇପାରିବ ନାହିଁ? ଚେଷ୍ଟା କର। ଯେପରିକି ଆମେ ପଢ଼ିଲେ, କୌଣସି ସଂକେତ 3ରୁ ଅଧିକ ଥର ପୁନରାବୃତ୍ତି କରାଯାଏ ନାହିଁ, ବାମପଟେ ଲେଖାଯାଏ ନାହିଁ, ତେଣୁ ଏପରି ଲେଖିବା ଭୁଲ ହୋଇଥାଏ। ତେବେ ଏହି ଭିଡିଓରେ ଆମେ ଜାଣିଲେ ରୋମାନ୍ ସଂଖ୍ୟାଗୁଡ଼ିକୁ, ସେଗୁଡ଼ିକର ପ୍ରୟୋଗ ଏବଂ ସେଗୁଡ଼ିକୁ ଲେଖିବାର ନିୟମ।